ସେମାନେ କ'ଣ କହିବେ ଆମ ଦଳ ବିଷୟ? ତାଙ୍କ ଦଳ କଥା ସେ କହୁନାହାନ୍ତି। ତାଙ୍କ ଦଳରେ ହଜାରେ ଫାଟ, ହଜାରେ ଫାଟ, ତାଙ୍କର ହଜାରେ ଫାଟ। ତାଙ୍କ ଦଳ କଥା ସିଏ କୁହନ୍ତୁ, ଆମ ଦଳ ବିଷୟରେ ସେ କହିବା ପାଇଁ କିଏ? ତାଙ୍କର କ'ଣ ଅଧିକାର ଅଛି? କ'ଣ ଆମ ଦଳ ଉପରେ କହିବ? ବିଜେପି କ'ଣ ଆମ ଦଳ ଉପରେ କହିବ? ଆମର ଗୋଟେ ଅଲ୍ ଇଣ୍ଡିଆ ଦଳ, 140 ବର୍ଷର ଦଳ, ଯାହାର ନେତୃତ୍ୱ ହେଉଛନ୍ତି ରାହୁଲ ଗାନ୍ଧୀ, ଯାହାର ନେତୃତ୍ୱ ଶରତ ପଟ୍ଟନାୟକ, ତା ନେତୃତ୍ୱରେ ଆମ ଦଳ ପୁରା ସଜାଗ। ଆମେ ଏଇଟା ଡୋର୍ ଟୁ ଡୋର୍ ଚାଲିଛୁ। ଆମର ଓଡ଼ିଶା ଯୋଡ଼ ପରଦିନଠୁ ଆରମ୍ଭ ହେଇଗଲାଣି। ଶରତ ପଟ୍ଟନାୟକ ନେତୃତ୍ୱରେ ରାହୁଲ ଗାନ୍ଧୀ ଚଲେଇଛନ୍ତି। ଆମେ କନ୍ୟାକୁମାରୀରୁ ପୁରା କାଶ୍ମୀର ପର୍ଯ୍ୟନ୍ତ ଏ ରାଲି ଚାଲିଛି, ଚାଲିବ। 2024 ରେଡ଼ି। ତାଙ୍କର ପଇସା ବହୁତ ଅଛି। ତାଙ୍କର ବେଳ ଥିଲା, ଚାନ୍ଦା କରି ତାଙ୍କୁ ଠିଆ କରାଇଥିଲା। ଆଉ ସେ ଆମର ଡାକ୍ତରଖାନା ପାଖରେ କ୍ୱାର୍ଟର ଗୁଡ଼ା କିଣିକି ଏଡ଼େ ବଡ଼ ଘର କରୁଛନ୍ତି, କୋଉଠି ପଇସା ଆଣିଲେ? ପୈତୃକ ସମ୍ପତ୍ତି, ଏ ଗରିବ ଜନସାଧାରଣଙ୍କ ପଇସା। ଏଡ଼େ ବଡ଼ ଜନତା ପାର୍ଟି ଦଳ, ବିଜେଡ଼ିର ଅଫିସ ତିଆରି ହେଉଛି। ନରେନ୍ଦ୍ର ମୋଦି ନିଜେ ଖାଇବାକୁ ପାଉନଥିଲା, ତା ବାପା ଚା ତିଆରି କରୁଥିଲା, ଚା ବିକ୍ରି କରୁଥିଲା। ସେ ଆଜି 100-150 କୋଟି ଟଙ୍କାରେ ଗୋଟେ ବିଜେପି ଅଫିସ ଖୋଲିଛି। ଏଠି ସେ କ୍ୱାର୍ଟରକୁ କିଣିଛନ୍ତି। ତେଣୁ ସେମାନେ ସରକାରରେ ରହିକିରି ଶୋଷି ସାରିଲେଣି। ଜିଏସଟି ଜରିଆରେ ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଏରୋଡ୍ରମ୍ ବିକ୍ରି କଲେଣି, ବନ୍ଦର ବିକ୍ରି କଲେଣି। ଇଏ ତ କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, ନବୀନ ଜମି, ମୋ ଏରିଆ, ଭୁବନେଶ୍ୱର ଏରିଆ ଯେତେ ଜମି ସବୁ ବିକ୍ରି କରି 40,000 କୋଟି କେବଳ ମୋ ଏରିଆରୁ ସେ କମେଇଛନ୍ତି। ଏ ଚମତ୍କାର! ଆମେ ଯେମିତି ହଉଛି, ରାହୁଲ ଗାନ୍ଧୀ ଯେମିତି ଭାରତ ଯୋଡ଼, ଆମର ହାତ ଯୋଡ଼ ଶରତ ପଟ୍ଟନାୟକ ନେତୃତ୍ୱରେ 2024 gone, Modi gone, Sarat Patnaik coming, Rahul Gandhi coming. ବିରାଟ ପରିବର୍ତ୍ତନ ଭାରତ ବର୍ଷରେ, ଓଡ଼ିଶାରେ ହବ। ସମୟକୁ ଅପେକ୍ଷା। ସୁର ରାଉତରାୟ ତ ଠିଆ ହେବେନି କହିଦେଇଛନ୍ତି, ଆଉ ତାଙ୍କ ପୁଅ ଠିଆ ହେବେ, ମନ୍ମଥ ରାଉତରାୟ। ଆଉ ମୋର ଦୁଇଟା କଥାବାର୍ତ୍ତା ନାହିଁ, ଗୋଟାଏ କଥାବାର୍ତ୍ତା। ସୁର ରାଉତରାୟ ଠିଆ ହେବେନି 2024ରେ। ସେ ରାଜନୀତିରୁ ରାଜନୀତି ମଲା ପର୍ଯ୍ୟନ୍ତ କରିବେ, ସୋସିଆଲ କାମ ମଲା ପର୍ଯ୍ୟନ୍ତ କରିବେ, କିନ୍ତୁ ତାଙ୍କ ପୁଅ ମନ୍ମଥ ରାଉତରାୟ ଜଟଣୀରୁ ଠିଆ ହେବେ।